ସିନା କିଛି କରିପାରିବେନି କହୁଛ, ମୁଁ କିଛି କରିପାରିବିନି କହୁଛ। ମୁଁ ଝିଅ ଏ ନୌକରିଆ ଲୋକ ଝିଅ, ମୁଁ ନୌକର କାମ କରୁଛି, ମୁଁ କିଛି କରିପାରିବି, କିନ୍ତୁ ଆମ ଆଜ୍ଞା ବଡ ଲୋକର ଝିଅ, ଛାଡ଼ିବେନି ସେ ତମକୁ।
ହଁ, ବଡ।
କଣଟା କରିବେ? ସିଧା ନେଇକି ପୁରେଇ ଦେବେ ଥାନାରେ। ଶିକିଆଣି ଗାଡ଼ ଭଳିଆ ପିଲା ଟିକେ।
ତମେ ତ କହିଲ ତା ନାଁରେ, ମୁଁ ବି
ଏ ତା ନାଁରେ କହିନି, ଥାନାରେ। ଏବେ କେମିତି ପିଲା ଗୁଡା କହିଲେ ଖାଇବା କଥା କହୁନି, ତାଙ୍କ ନାଁରେ କହୁନି। ପୁଲିସ ବାବୁ।
ଫୁଲିଛି।
ଆଗ ପୁଲିସ ବାବୁର ଝିଅ, ପୁଲିସ ବାବୁ। ହଁ, ଡରି। ଏଇ ଥାନାକୁ ନେଲେ ନାହିଁ ବେକାର, ଥାନାରେ। ଏଇ କେତେ ସରଧାରେ ଝିଅ, ଥାନାକୁ ନେଲେ ମଧ୍ୟ ନାମ କାମ କରିବ ନାହିଁ।
ନାହିଁ।
ହଁ, ତମର କୋଉ ହାତର? ତମର ବାଁ ହାତର। ଆଜ୍ଞା ମାଷ୍ଟ୍ରେ, ଏ ପିଲା ବୋଲି ସବୁ ଥାନା ବାଲା ତାଙ୍କର ବାଁ ହାତର।
ଇଏ ଦେଇଛି, ସେ ପିଲା ଦେଇଛି ଚାନ୍ଦି ଶୁଖୁଆ।
କଣ? କାହାକୁ?
ସେ ଥାନା ବାଲାକୁ।
ତମକୁ ଲାଜ ସରମ ଲାଗୁନି?
ନାଇଁ, ମୁଁ ଦେଖିଛି ଏଇଟା ସାକ୍ଷୀ ଅଛି।
ଏବେ ଅଛ ଆଉ ଗୋଟେ ହେଲେ ଦି କାଠ ସନ୍ଧିକି ଯିବ।
ହଁ, ନାଇଁ,
ବୋଲଛ ଶୁଖୁଆ ମହାପ୍ରଭୁଙ୍କ ସାଙ୍ଗରେ ବୁଲୁଛ, ମା ବାପା ଉଭୟ ବୁଲୁଛନ୍ତି।
ହଁ।
ଏ ଆଇଁଷିଆ କଥା କଣ?
ଆଇଁଷ କଥା ବୋଲେ ବୁଝିଲ, ତମର ଯୋଉ ନରେନ୍ଦ୍ରପୁର ହାଟ ନାଇଁ କି, ବୁଧବାର ହାଟ, ବୁଧବାର ହାଟ ଦିନ ଇଏ କଣ କରିଛି ନା ପନିପରିବା ଗଣ୍ଡେ ଧରି ଗଲା। ଇଏ ପନିପରିବା ଧରି ଗଲେ କହିଲା, ସେ ଯୋଉ ପାନ ମାଗୁନାହାନ୍ତି ହାଟ ପାନ, ଆକୁ ମାଗିଲା ପାନ ପଇସା ଦେଇ, ଏଇଟା ଠେଚିଟା ଦେଲେ ମଧ୍ୟ ଇଏ ବୋଲା ମୁଁ ପାନ ଫାନ ଜାଣି ଦେବିନି।
ପାନ।
ଆଉ ପୋଲିସ ବାଲା ଆକୁ ନେଲା, ଥାନା ଭିତରେ କବାଟ ମଡେଇକିରି ଘଣ୍ଟାଟେ ରଖିଲା।
ହଁ, ଓହୋ, ଏ ଯୋଉ ଶୁଖୁଆ ଧରିଥିଲା ଦେଇଦେଲା। ହଇଲା ଝିଅ, ସେ ଯୋଉ ଲାଞ୍ଚ ଦେଲେ ତମେ ସିନା ପୁଲିସ ବାବୁ ଶୁଣୁଛନ୍ତି, କିନ୍ତୁ ପୁଲିସର ଉପର ଅଫିସର ଅଛନ୍ତି ଆମ ଆଜ୍ଞାଙ୍କର ଜୁଇ।
ଡରୁନି ଆଉ। ହଁ,
ତାଙ୍କ ଜୁଇ ଆଙ୍ଗୁଠି ଦେଖା ନା, ଆଙ୍ଗୁଠି ଦେଖି କଥା ବା।
କଥାରେ କହିଲ ନା କୁଆଡ଼େ
ଆଙ୍ଗୁଠି କେଉଁ ସରାସରି ଆଙ୍ଗୁଠି ଦେଖୁନି।
ଆଉ କଣ
ଏ ମା, ଏଣୁ ତାଙ୍କର ଜୁଇ କହିକି ସିଧା ଚାଲିଦେଲ ଝିଅ। ହଁ, ଶୁଣିରେ ତମ ଦୋଳି କିଏ ପେଲୁଛି?
ଅର୍ଜୁନ।
ଗଲା।
କୋଉଦିନ
କେତେ ଥର ଏମିତି କେତେ ଦିନ ପେଲିଲେଣି?
ରଜରେ ତ ଡେଲି ପେଲିଛନ୍ତି ଆଉ।
ଗଲା, ଛି ଛି ଛି, ଅପାଡୁକା ପିଲା।
ରଜ ଆଉ
ହଇଏ, ତା ଦୋଳି କିଏ ଯେ ତମେ ପେଲୁଛ ବା?
ଆଜ୍ଞା।
ଖାଇଲା ଝିଅ।
ଆଜ୍ଞା, ଆଇନା କହୁଛନ୍ତି ତାଙ୍କ ଡଳିରେ ପହଞ୍ଚିଲେ ଭାଇନା ପେଲୁଛନ୍ତି ବୋଲି କହୁଛନ୍ତି।
ତମେ ହେଲେ ତାଙ୍କେ କହିଲେ ତମେ କରୁଛ, ଭଲ ବଢିଆ ଅଛ ତମେ। ଏ ଝିଅ, ଏ ସେ ଯୋଉ ରଜ ଦୋଳି ପେଲିବା ସେ ଦୋଳି କଥା କହୁନି, ବୁଝିଲ ନା? ଶୁଣି ଶୁଣି ବୋଇଲେ ବୁଝିନ ତମେ। ସିଧା ଗଳାରେ ଦଉଡ଼ି ଲଗେଇ ଟେକିଦେଲ ଝିଅ, ଫାଶୀ ଫାଶୀ। ଏ ଫାଶୀ ବଦଳ ନାହିଁ ମା, ଗଳାରେ ଦଉଡ଼ି ଲଗେଇ ଫାଶୀ ଦେଇଦିଲ ଝିଅ।
ଆଉ ସେ
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ
କାଇଁ ଅର୍ଜୁନ କାଇଁ?
ଏ ଫାଶୀ ମୋର ଛିଡ଼ିଦବ, ଏଇଟା ମାଙ୍କଡ଼ ଛିଡ଼ିଲା ବେଳେ ଛିଡ଼ିଦବ ମାଙ୍କଡ଼।
ହଁ, ଆଉ ବୁଝିବନି, ଆଉ ବୁଝିବନି।
ସେଇଟା ତ ପାତି ନଥିଲା, ସିଏ ହନୁମାନଙ୍କର ଭଳିଆ ଯାଇଛି।
ହଁ, ରାମ୍ପି ଦଲ ଝିଅ।
ଏ ଫାଶୀ ମୋର ଗଳାର ହାର, ଏ ବାବୁ କେତେ ସରଧାରେ ପଚାରୁଛ ରାମ।
ହଁ, କି କୋଳି ଜାଣିଛ?
ଏଟା କରୁଣା କୋଳି, କରୁଣା କୋଳି।
ହଁ, ନାଇଁ, କରୁଣା କୋଳି ନାଇଁ, ଖଜୁରୀ କୋଳି, ଖଜୁରୀ। ରହ ରହ ରେ ବାଚ୍ଛା, ଦେଖାନା ତୋର ଏ ବେଙ୍ଗ ଖିଆ ପାଟି ରଖେ ତୋର ଯିବ। ଏବେ କେମିତି ଗଲା ବେଳକୁ ଯମୁନା ସେକାନି ଡେଇଁଛି, ପହରଦିନ ଯାଉଥିଲି, ଆକୁ ଏକା ବସେଇଥିଲି। ହଁ, ତାଦେହରେ ବାହାରିଲା ଗୋଟେ କାଳି ମାରି ଆଉ କଣ ମଝି ରୋଡ ପଳେଇଛି, ଡରିଗଲା, ସେଦିନ ଶିଖି ଯାଇଛି। ରହ, ତୋ ପାଇଁ ରଖିଛି ମୁଁ ମୋଟା ଡଉରିଆ, ରହ। ପକା ତୋ ମୁଣ୍ଡ।
ଏ ତମେ ବଡ ସାପ
ହଁ, ଚିଟି କରିଦେବି।
ଯେମିତି ମାତ୍ର ସାପ ଯେଡ଼ିକି ଡଉରିଆଟା ମଧ୍ୟ ତମର ସେମିତି ଏକା
ଏରେ ଯେମିତି ସବୁ ସେମିତିଆ ଡଉରିଆ। ଭାଇ, ଗୋଟେ କାମ କର ଭାଇନା,
ଶୋଇ।
ଆଜ୍ଞା, ଏଇଟା ରଖିଦ ଆଜ୍ଞା ଦେଲେ ଧରିବେ।
ତମେ ଗୋଟେ କାମ କର ଆଜ୍ଞା।
ହଁ, ଦିଅ।
ଏ ଡଉରିଆଟା ମୋର ଭଲ କାମ କରୁଛି। ଏଇ ଡଉରିଆଟା ନିଅ, ତମ ଅଣ୍ଟାରେ ରଖିଛ, ତମେ ବଣାରେ ବୁଲିବା ଲୋକ, କୁଆଡେ ବୁଲାବୁଲି କଲା ବେଳେ ଛୁଇଁ ଦବ, ଚୁପେଇ ଦବ, ଫୁଙ୍କି ଦବ, ବେଲେ ଘୁରି ଦବ ପାଣି ନିଅ।
ତମ ଗତ ସରିଗଲେ ଆଉ ଥରେ କଣ ଗଦ ଆଣିବା ପାଇଁ ଆମର ସେ ଭାଇ 20 ଟଙ୍କା।
ହେଲେ ବର୍ତ୍ତମାନ ତମେ ନାମ ଗ୍ରାମ କହିବ?
ପ୍ରତିହାର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା
ହଁ, ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନ ଛଡା
ଅର୍ଜୁନଙ୍କ ଛଡ଼ା
ଛଡ଼ା ଅର୍ଜୁନ ଛଡ଼ା ଆଉ ସବୁ ଦାମ୍ବଣା।
ହଁ, ଆଉ ତମେ କି ଷଣ୍ଢ?
ମୁଁ ଷଣ୍ଢ।
ତମେ ବୁଲା ଷଣ୍ଢ,
ବୁଢା ବୁଢା।
ବୁଲା ତାଙ୍କର ପକା ନାହିଁ।
ଏ ମାଏ, ହେଲେ ବର୍ତ୍ତମାନ ତମେ କହିବାର ଉଦ୍ଦେଶ୍ୟ
ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଖାଲି ତାଙ୍କ ରାଗା ଦେଖିଲା
ଏଇଆ ତମର କଣଟା ଦେଖିବୁ? ଜଟ ଭିଡ଼ି ଗଲାଣି, ଢିଲା ସାର୍ଟ, ଢିଲା ପେଣ୍ଟ, ଆଉ ତମର କଣ ପେଣ୍ଟ ଆମେ କଣ ଦେଖିକି ତମକୁ ଦବୁ?
ଆମର ସବୁ ବାହାରେ ଢିଲା ହେଇଗଲେଣି ସେ କହୁଛି। ଆଉ
ଖାଇଲା ଝିଅ। ନାଇଁ ନାଇଁ, ନାମ ଗ୍ରାମ କହିବ ମତେ ଏସବୁ ଢିଲା ହଉ ମୋର ଲୁଜ ହଉ, ମୋର ମତେ ମୋ ପାଖରେ ଅଛି ନା ଖାଇବାକୁ। ସାହୁକାରର କାମ କରୁଛି, ସାହୁକାର ପଚାରିଛନ୍ତି, ତମେ କହିଲ, ମୁଁ ତାଙ୍କୁ କହିବି। ବୋଧେ ତମର ଢିଲା ହେଇଗଲା, ମୁଁ ଗ୍ରହଣ କରୁଛି।
ହଁ, ଆମ ଝିଅ ଆହୁରି ଗୋଡ ଆଡେ ଦେଖୁଛି, ଗୋଡ ଆଡେ ରେଲ ଛାଡ଼ିଆ ହେଇଗଲାଣି କହୁଛି, ଗୋଡ ଆଡେ ମତେ ରେଲ ଛାଡ଼ିଆ ହେଇଗଲାଣି କହୁଛି।
ହଉ ବା, ହେଲେ କଣ କରିବ ଆଉ?
ହଁ ବା,
ଏ ଝିଅ, ଦେଖ, ନାମ ଗ୍ରାମ କହିବ ନା? ଏ ଝିଅ, କାହିଁକି ବୋଇଲେ ଏ ଯୋଉ ଶିବରାତ୍ର 83 ଦିନ ମହାଦେବପୁର ଜରଡା ଗଲେ, ଜରଡା ମହାଦେବପୁର ଗଲେ, ଏ ଯୋଉ ରଙ୍ଗନାଳିଆ ଲୁଣ୍ଡୁ ମିଳିଲା, ଆଉ କିଛି ଦୁଇଲାନି ନ ଦୁଇଲୁ ଖାଲି ପିଲା ସେ ଦିନ ଆଖିଟା ପକଉଛି, ଖାଲି କୁଆଡେ କଣ ମିଳେ ଧରି ପଳେଇ।
ହଁ, ଗଲେ। ହଁ, ଆଚ୍ଛା।
ସେଇଦିନ ମହାପ୍ରଭୁ ପଶି ଆସିଲେ କାଳୀ ମହା।
ମହାପ୍ରଭୁ ପଶି ଆସିବେ କଣ? ମହାପ୍ରଭୁ ସେଠି ମହାପ୍ରଭୁ ସାଧନା କଲେ ନା ମହାପ୍ରଭୁ ଆଉ।
ମାତ୍ର ତା ପଇସାରେ ତମେ ନଣ୍ଡା କରୁଛ, ସେଦିନ ତମେ ନେଇଗଲ, ସେଦିନ ମତେ କହୁଥିଲା ତମେ।
ଏ ହେଲେ ନାମ ଗ୍ରାମ କହିବ ନା କହିବନି?
ନା।
ଶିର କମଳକୁ କାଟିଲେ ମଧ୍ୟ ନାମ ଗ୍ରାମ କହିବନି? ସତ କହୁଛ?
ସତ କହୁଛି।
ଏଇଟା ମାଟୁଆଟା ଆଜ୍ଞା।
ହଁ, ମାତ୍ର
ସେ ବର୍ତ୍ତମାନ କହୁଛନ୍ତି ତାଙ୍କ ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଆପଣଙ୍କ ବ୍ୟତୀତ ସେ ଅନ୍ୟ କାହାରି ନାମ ଗ୍ରାମ କହିବେ ନାହିଁ।
କହିବେ ନାହିଁ।
ୟାକୁ ବାନ୍ଧିଲେ
ଅପସାନ ରଖିଛି ଧରି ବାଜିଦେଲେ ପାଷାଣ୍ଡି ହତ ଅପରାଧ।
କଣ
ତାଙ୍କର
ମୁଁ ତ କିଛି କରିନି ନା, ମୋ ବ୍ୟବସ୍ଥାରେ ମୁଁ ଅଛି, ମୋ ବ୍ୟବସ୍ଥା ମୁଁ କିଛି ନାହିଁ।
ହଁ,
ତମର କୁଆଡେ କୁଆଡେ ଗଲା ସେଟା କୁଆଡେ? ହେଲୋ, ଏ ମାଇ ପିଲା ନାହିଁ, ଉଠିଆ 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 ବାତ କାଣେ ହଉଥିଲ?
ପିଆ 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 ତ ପିଆ।
ସେ ହବୁ ବୋଲେ ତମ ଘରକୁ ଚାହେ
ଏଇ ଘରେ ଦେଖି ଦେଖିଏ ସମସ୍ତେ ଦେଖିଏ।
ହଁ, ଏଇ ଗାଁ ଲୋକ ପଇସା ଦେଇଛନ୍ତି ଆଉ ସେଇଟା
ଘରେ ଲେଖିଏ ଦେଖିବ, ଦାଣ୍ଡ ମଧ୍ୟରେ ଦୁନିଆ ଲୋକ ଦେଖିବେ।
ବୋଲେ ଆଜି 10 12 ଦିନ, 10 କି 12 ଦିନ ହେଲା ମହାପ୍ରଭୁ ଦେଖିନଥିଲେ, ଆଜି ଦେଖି ହଉଛି।
ନାଇଁ, ଦିନ କାଳ ବେଳ ସରିବନି ମାଇ ପିଲାଟା ଲୋ।
ଏଇ ନା ସରୁ ମୁଁ ଅଲଗା।
କଣ ହେଲା?
ପିଲା ନାଇଁ, ପିଲା ନାଇଁ, ସିଆଡ଼େ ପଳେଇଲା।
କଣ ପିଲା ନାହିଁ?
ଆଙ୍ଗୁଠି କାଢି ନେଲ, ହାତଟା ରଖ।
ମୁଁ ଆଙ୍ଗୁଠି କାଢି
ପିଲା ନାହିଁ, ଏ ସିଆଡ଼େ ପଳେଇଲା।
କଣ ହେଲା? ତମେ ତାକୁ ଉପର ଆଡୁ ଦେଖି ନଥିବ, ତଳ ଆଡେ ଦେଖି ଦଉଛି ଆଉ।
ଇଆଡ଼େ ଇଆଡ଼େ ରହ।
ଏ
ଝିଅ ଜାଣିନୁ କଉଣି କେତେବେଳେ ଖାଇବୁ ଝିଅ।
ଖାଇଛି ଖାଇଛି।
ହଁ, ଆଉ ମାରିବି ଗୋଟେ କଉଣି ଲୁଚି ରହୁ।
ଆରେ ଯାକେ ଦଶ ଉରୁକ୍ଷେତ୍ର ଦଶ।
କଣ ହେଲା?
ଏଇଟା କହୁନାହାନ୍ତି କି ଧିକ ତ ମାର ଜନ୍ମ ତତେ କରିଥିଲ ଜନ୍ମ।
ତମେ ତ ଜନ୍ମ କରିଛି, ମୋ ମାଉସୀ ପାଖରେ ରଖିକି ଯାଇଛି।
ସେ ମା ଜନ୍ମ କଲା, ମାଉସୀ ପାଖରେ ଛାଡ଼ିଦେଲା। ସେଥିପାଇଁ ଲୁଚି ଆଉ କଥା ହଉଛୁ ନା ହେ ନା, ଦିନ ସରିବନି, ବେଳ ବୁଡ଼ିବନି ଅଛି।
ହେବି ଆଉ ନହେଲେ ମତେ ସୁଖ ଲାଗେ। ଏ ନା ବୁଲୁ ନ ବୁଲୁ।
ଯେ ସିଏ କହିଲେ ମୁଁ କାହା ଘରେ କହିଯାଉଛି ନ ସରିଲେ।
ହଇ କିସ କହିବ, ସେ ତ ଯୋଉଟା କହିଲେ ବିପରୀତ କଥା କହୁଛି। ଯା ହେଲେ ମୋ ପଛ କାନି ଲୋକେ ନା ସିଆଡ଼େ ଯା, ତାଙ୍କ ଆଗକୁ ଯା, ତାଙ୍କ ଆଗକୁ ଯା। ହଡ଼ି ହଡ଼ି ପିଲା ଦେଖି ହଉଛି, ତମେ ତ ବୁଲି ପଡୁଛ ଆଉ ଜାଣିନ ଝିଅ। ତାଙ୍କର ଯୋଉ ଯନ୍ତ୍ର କେଡ଼େ ଲମ୍ବା ଜାଣିଛ ନା?
କେଡ଼େ ଲୋକ।
ବଡ ଲମ୍ବା ଯନ୍ତ୍ର ଝିଅ, ଛାଡ଼ିଦବ ଖାଲି ଚକ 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 ହଉଛି। କିଏ ରଖିଛନ୍ତି ନା?
କାମ ଦଉନି।
କାମ ଦଉନି।
ନାଇଁ।
ଏ
ସିଂହାସନରେ ଆରାମରେ ବସ।
ତମର ସିଆଡ଼େ ଟିକେ ମୁଁ ଟିକେ ଗରମ।
ବସ, ତମକୁ କିଛି କାମ କରିବାକୁ ପଡିବନି।
ଭାଇ, ଆଉ ଟିକେ ଦଉନ।
ବସ।
ଏ ଚା
ଯେ ଆମ ବସ ଭାଇ, ବସ।
ତମର ଏଇଟା ପୁରା କଣ ତଳକୁ ପଳେଇଛି ତମର ସେଇ।
କଣ ଠିକ ଅଛି।
ବଡ କଅଁଳିଆ ଲାଗୁଛି।
ଆଉ ଟିକେ ପଛକୁ ବସ, ଆଉ ଟିକେ ପଛକୁ।
ଭଲ, ତମେ ସ୍ତ୍ରୀ ପକେଇଛ।
ଭଲ ଲାଗୁଛି ନା?
ତମର ପଞ୍ଚ ପଞ୍ଚ ନାଇଁ କଣ ସେଟା?
ଶୁଣନ୍ତୁ ଶୁଣନ୍ତୁ,
ମତେ ସେଟା ହଉଛି।
ହଉ।
ହେଲେ ଭଲ କହଳିଆ ଲାଗୁଛି।
କଣ?
ଆଉ ଟିକେ ଚେଚେଇ ବସ ପଛକୁ।
ଆରେ କଣ ହେଲା?
ତା ସହିତ ଉଠୁଛି ପଡୁଛି ଆଉ
ହଁ,
ଏ ଯେ ସ୍ୱିଙ୍ଗ ନାଇଁ କି, ସ୍ୱିଙ୍ଗ ଚେତା ତ
ତା ସହିତ ପେଲୁଛି।
ରଖ।
ଆଜ୍ଞା, ତମେ ଏଇଟା କେବେଠୁ ମତେ କହିନ କରୁଛ ତିଆରି?
କଣ ପୁଣି ଦେଖୁଛି?
ଭଲ ଭଲ ଅଛି।
କଣ ଭଲ?
ତମେ ସେଇଟା ଭଲ ଅଛି।
ତମର କଣ ଚାରିଟା
କହଳିଆ ଲାଗୁଛି।
ଯେ କଣ
ଗୋଟି?
ଏଇ ଚାରିଟା ଗୋଡ଼ ତମେ ଦେଖିଲ ଷଣ୍ଢର?
କଣ?
ଷଣ୍ଢ ଚାରିଟା ଗୋଡ଼,
ହଁ, ଆମେ ଷଣ୍ଢ ମାପୁରୁ, ଆମେ ଷଣ୍ଢ ମାପୁରୁ ଆମ
ଷଣ୍ଢ? ତାହେଲେ ତମେ ଷଣ୍ଢ।
ହଁ, ନାଇଁ ନାଇଁ,
ଷଣ୍ଢର ଚାରିଟା ଗୋଡ଼, ବୃଷଭ ବୃଷଭ
ତାହେଲେ ମୁଁ କଣ ଦେଖୁଛି?
କଣ
ତମର କଣ ଚାରିଗୋଟି ହାତ?
ଏଇ ଚତୁର୍ଭୁଜ
ଏଇ ତମେ ବିଷ୍ଣୁର ଦେଖିନ?
କଣ
ଏ ଯୋଉ ବୁଇରାଣୀ ଅର୍ଜୁନ ବିଷ୍ଣୁ ନାଇଁ ବା?
ଆଉ
ନାଇଁ ନାଇଁ, ଜଗତ ଠାକୁର ଗୋଟେ ସୃଷ୍ଟି କର୍ତ୍ତା ନାରାୟଣ ବିଷ୍ଣୁ
ଶଙ୍ଖ ଚକ୍ର ଗଦା ପଦ୍ମ
ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ।
ଓ ତମେ ତାହେଲେ ଶଙ୍ଖଚକ୍ର
ହଁ, ଆମେ ଚକ୍ରଧର।
ଏ କଣ?
କଣ ଦେଖୁଛ
ଆରେ ମୁଁ କଣ ଦେଖୁଛି? ତୁମର ଦୁଇ ଗୋଟି ମୁଣ୍ଡ।
ତମେ? ଚାପ ଚାପ।
ଦି ମୁଠିଆ ସାପ ନାଇଁ କି?
ନାଇଁ ନାଇଁ,
ଶିବ ପାର୍ବତୀ, ଶିବ ପାର୍ବତୀ, ଶିବ
ତମେ ଶିବ ମନ୍ଦିରକୁ କେବେ ଯାଇନ? ଦେଖିଛ?
ହଁ,
ଶିବ ଲିଙ୍ଗରେ ଦିଆ ହଉଛି ପାଣି।
ନିଶ୍ଚୟ।
ଶିବ ଲିଙ୍ଗରେ ପାଣି ଦଉଛନ୍ତି ନା?
ନାଇଁ ନାଇଁ, ଲିଙ୍ଗ ନାଇଁ ତ ଶିବ ମୂର୍ତ୍ତିରେ
ନାଇଁ, ପଚାରୁନ, ଲିଙ୍ଗରେ ଦଉଛନ୍ତି ପାଣି, ରାଉଳ ଲୋକ ପଚାର। ଶିବ ଲିଙ୍ଗରେ ପାଣି ଧୂପ ଦଉ ପୂଜା କରୁଛନ୍ତି। ହାଇ, ଶିବ ପଛ କାନି ଥିବ।
ହଁ, ଦେଖିଛି।
ଫଟୋ କେବେ ଦେଖିଛ? ଦେଖିଛ?
ହଁ।
ଅଧେ ଶିବ ଅଧେ ପାର୍ବତୀ, ଆମେ ଶିବ ପାର୍ବତୀ।
ଓ ତମେ ତାହେଲେ ଶିବ ପାର୍ବତୀ।
ଅଧା ଏକ ଏକ ଅଙ୍ଗ।
ଏ ଲୀଲକ୍ଷଣକୁ ମୁଁ କଣ ଅବସ୍ଥା କରିବି?
ଏ କଣ କାହାକୁ ମତେ?
ହଁ,
ନାଇଁ
ଏ ମତେ କେମିତି ମାରିବ?
ପିଲାକୁ ଲୁକେଇ ରଖିଛ
ମୁଁ ନାଇଁ, ମୁଁ ପଳେଇ ଉଠି ପଡା, ଉଠି ପଡି।
ପଡି ପିଲା
ଇଆଡେ ଇଆଡେ। ଏଇଟା ତମେ ଦେଖିନ? ଏଇଟା ମୋର, ଏଇଟା ମୁଁ ପୁଛା କରୁନ ନା ରଖ।
ନୂଆ ଲାଗୁଛି ନା?
ଆଜି ମୋହିତ ନାରୀ ଜୀବନେ ସହରି
ମୋର ଏଠିକି ପିଲା କେରଳ ଯନ୍ତ୍ର ମାଇଲା ଅପୁଦା।
ହଁ, ହଁ, ହେଲେ
ହଡ଼ି ଏ ରାଣ୍ଡର ପିଲା ଏଇନି ମାରିଛ, ତା ଘରକୁ ଦିଅ। ତା ବୋଉ ମତେ କହିନି ପିଲେଟି ଦେ ବେଲେ ତପ ନହେଲେ ବଡ ରୋଗିଆ ରଖିବାକୁ ଦେଖିବୁ।
କଣ ହେଲା?
ତା ମା ବୋଲେ ମୋ ପିଲା କୁଆଡେ ଗଲା କିସ କରିବି?
ଯେ ତା ମା ତମେ କାଣି କହିବ ବା?
ମାଗିଆ ପିଲା ଗଲା କୁଆଡେ?
ପିଲା ନାଇଁ ଆରେ ନବଘନ ବୋଲେ କିଏ ବୁଝି ନ ପାରିଲେ।
ନା।
ଆରେ।
କଣ ଦୋଷ?
ଏଇଟା ତମର ଦୋଷ ନାହିଁ।
ଏଟା ଫ୍ୟାନ ବୁଲୁଛି, ଫ୍ୟାନଟା ଆଉ
ଏଇଟା ମୁଁ ଜାଣିନି ବାବୁ, ମୋର ଏମିତି କଲେ ଚାଲିଛି ତ ଚାଲିଛି। କଣ କରିବା?
କଣ କରିବ?
ହଁ,
ଏ ଲୀଳକ୍ଷଣକୁ ମୁଁ କଣ ଅବସ୍ଥା କରିପାରିବି ଜାଣିଛ?
କଣ କରିବ?
ୟାକୁ ଗଣେଶ ଅବସ୍ଥା କରିପାରିବି।
ଆକୁ ଗଣେଶ ଅବସ୍ଥା କରିବ?
ହଁ,
ପେଟାଏ ଗଣେଶ
ପେଟ ଗଣିଷ।
ହରି ନାଇଁ ନାଇଁ, ଯଦି ପାରିବ ପାରିବ, ଯଦି ମାରି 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 ମାସେ 2 ମାସ ହଉ, ନହେଲେ 4 ମାସ ହଉ, ନହେଲେ 6 ମାସ ହଉ, ନହେଲେ 9 ମାସ ହଉ, 10 ମାସ ହଉ, ମାରି।
ସେହିପରି ନୁହଁ। ମହାଦେବ ଯେପରି ଗଣେଶର ମୁଣ୍ଡକୁ ମସ୍ତକ ଛିଡ଼ିଥିଲେ, ହଁ
ହେଲେ ବାବୁ, ମହାଦେବ ସିନା ଗଣେଶର ମୁଣ୍ଡଟା କାଟିଲେ ହାତୀ ମୁଣ୍ଡଟି ଲଗେଇଲେ, ତମେ ଏବେ ପିଲାର ମୁଣ୍ଡଟା କାଟିଲେ କି ମୁଣ୍ଡ ଲଗେଇବ?
ହଁ, କୁକୁର ମୁଣ୍ଡ ଲଗାଇବି।
ତମ ଘରେ ଯାଉ ହେଲେ କଣ ବୁଝିଲ?
କଣ ଆମ କଥା
ବେଲେ ଯଦି କୁକୁର ମୁଣ୍ଡ ଲଗେଇବ, ସିଏ ତ ଏବେ ଏମିତି ହଉଛି। ହଁ, ତାଟା କାକୁଡ଼ିବ ଯାଉ ତୋରାଣି ଖାଇବ, ଖାଲି ଗୁଡୁ ଗୁଡୁ ହବ ବାଡ଼ି କାଟି। ତାପରେ ଆଉ ହେଲେ ପିଲାକୁ କଣ କରିବି?
ଓ କଣ ଖୋଜି ଯାଉ ଖାଏ।
ଇଆଡ଼େ ଆଲୋ
ଆଉଛି ଆଉଛି ଆଉଛି।
ସୁନାର ମୋହର ବଚନ,
ମୋହର ବଚନ
ଶିକ୍ଷା ପାପିଷ୍ଠକୁ କରି କରରେ ବନ୍ଦନ,
ଶୀଘ୍ର କର୍ମଚାରୀକୁ ନେଇ କରରେ ବନ୍ଦନ,
ବନ୍ଦନ କରି ନୟାର ପାଶେ ଜଗିଥିବ, ଏ ରାତ୍ର ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ପାଶେ ଜଗିଥିବ ରାତ୍ର ପାହିଲେ।
ଏହାକୁ ମା କାଳୀଙ୍କ ଆଗରେ ସଂକ୍ରାନ୍ତି
କେଡ଼େ କଥା ହେଲା ରେ ଦୈବ।
ଆମର କବାଟ ନାହିଁ ଲୋକ ବଳି
ହେଲେ ମହାପ୍ରଭୁ, ପିଲାକୁ ବର୍ତ୍ତମାନ ବାନ୍ଧିବି, ଦୌଡ଼ି ଦିଅ, ଦୌଡ଼ି ଦିଅ।
ହଁ, ନିଶ୍ଚୟ। କଣ ହେଲା? କିଏ ଦଉଛ?
ତମେ
ନାଟ ବନ୍ଦ, ନାଟ ବନ୍ଦ।
ଆଜ୍ଞା, ନାଟ ବନ୍ଦ କର। କିଏ ଦୌଡ଼ିବ, କିଏ ବିଷ ଖାଇବ। ଏବେ ତ କରୋନା, କିଏ ଡରୁଛି, କିଏ ମେଡିସିନ ଖାଉନାହାନ୍ତି।
ତମେ ଜାଣିକି ଡରିକି ଗାଁକୁ ଗଲନି, ଓସି ଗାଁ 3 ଦିନ ହେଲା ପଡି ରହିଛ ଭାତିଆ ଖାଇକି ନାଇଁ। ହଁ, ତମେ ବୁଝିଲ କଣ ବୋଇଲେ ଦୌଡ଼ି ଦେଇକି ମରିବାକୁ କହିଲି, ବୁଝିଲ?
ଆଉ
ଆଇଲ ରନ୍ଧା ଆଡୁ ଆଉ କହିବିନି ନାଇଁ। ହେ, ତମେ ବୁଝିଲ ଦୌଡ଼ି ଦେଇକି ମରିବା ପାଇଁ ବାବୁ କହିଲେ ପିଲାକୁ ବାନ୍ଧିବା ପାଇଁ।
ହଁ, ବାନ୍ଧିବା ପାଇଁ।
ଆଉ ମୁଁ ତାଙ୍କ ପାଖରେ ହଳିଆ ଅଛି, ଆଉ ତାଙ୍କେ ଦୌଡ଼ିକି ଅଛି ତେଲେ ବାନ୍ଧିବି ନା ଖାଲିରେ ବାନ୍ଧିବା?
ହଁ
ମୋ ଘରୁ ଆଣି କିଣିବି।
ହଁ।
କିଛି ନ ବୁଝିକି ଦିଅ। ଏ ଛିଆ, ଏଇଟା କାର ବଳକା ଟଙ୍କା ଅଛି ନା ଦେଇଦିଅ, ନହେଲେ ରଖ ନା।
ନାଇଁ ନାଇଁ, ସେଟା ଥାଉ ଥାଉ।
ନାଇଁ, ଥାଉ ନାଇଁ। ହଁ, ଧନ ତଳେ ରହିଲେ ପିନ୍ଧିବ।
ଏଇଆ ଖାଇଛି, ପିନ୍ଧିଛି।
ତୁ କାଟିଆ କଥା ତ ଯାଉନି। ଆଉ ଏ ଜନସମାଜ ଆଗରେ କାଣେ ହଇରାଣ ହବ ନା ମୋଡ଼ି କାମଟି କହିଦିଅ।
ହଁ, କେବେ
ନା।
କହିବନି ବନ୍ଦନ ହବ।
ପ୍ରତିହାର।
ହଁ,
ମତେ ବନ୍ଧନ କଲେ ସୁଦ୍ଧା ମାନେ ମୋ ନାମ କୁହାଯିବ ନାହିଁ।
ପକା ପକା।
ମିଛ ଦୁନିଆରେ ଦୁଃଖର ଲହରୀ କେଉଁଠୁ ଆସିଲା ଭାସି, ସହି ନ ପାରିଲ ସୁଖ ଶିରି ତୋର, ଆରେ ଦେଲା ବିଷ ଭରି।
ଗାଳି କରିଛି? ଗାଳି କରିନି, ଟିକେ ଟିକେ କହିଛି, କହିବି। ମୋ ପିଲାଟା ଯଦି କନ୍ଦଉନି ଉଷୁର ନିଶ୍ୱାସ ପଡ଼ିଗଲେ
କିଛି ହବନି,
ରହିଗଲେ ରହିଗଲା ମା
ଏବେ କଣ ଗାଳି କଲେ ତ?
ମୁକ୍ତି ଦେବି। ହାତେ ମୋ ବାପା 22 ରାତିରେ ମୋ ପିଲାର
କିଛି ହବନି,
କିଛି ହବନି। ହେଲା ଜାଣିବ ବୋଲେ ମୋ କର୍ମକୁ ଆଇଲା ବୋର୍ଡ ରୋଗ ହବ।
ହଁ,
ବାବୁ ଆମେ
ନାରୀ ନିଶ୍ୱାସ, ନାରୀ ନିଶ୍ୱାସ,
ନେଳି ମାସିଆ ଯାଉଛି, ହଡ଼ି ଇଣ୍ଡିଆ କରିବ, ଛିଡ଼ିଯିବ, ଆଙ୍ଗୁଠି ଅଧାରୁ ଛିଡ଼ିଯିବ।
କିଛି ହବ ନାହିଁ,
ନାରୀ ନିଶ୍ୱାସ, ନାଗ ସାପଟ ଭୁଷୁଡୁ।
କିଛି ହବନି।
ଉସୁରୁ ଏଇଟା କାହାକୁ କହିଲେ କିଛି ହବ? ଏଇଟାର ତ ଅସୁବିଧା ନା କୁତ୍ତା ଖୁଲି ଜଣେ ମାରିବି। ଏ ଝିଅ ନାଇଁ, କାନ୍ଦିଲେ କିସ ହବ? କହିଲି କହିଦେଲ ତୁନି ପଡିଲ। କି ଦଶା ଥିଲା ମୋ ରାଜଜେମା କପାଳରେ, କି ଲେଖା ଥିଲା ମୋ କଳା ମଲେ କପାଳରେ,
କପାଳରେ ତିଲକା ଥିଲା ମୋର ରାଜସୀମା କପାଳରେ।
ଦେଖ ନିଶାର୍ଦ୍ଧ ସମୟରେ ଅର୍ଦ୍ଧରାତ୍ର ସମୟରେ, ନିଶାର୍ଦ୍ଧ ସମୟରେ ଅର୍ଦ୍ଧରାତ୍ର ସମୟରେ ପତନ ହେଲା ରାଜସୀମା କପାଳରେ, କି ଦଶା ଥିଲା ମୋ କଳା ମଲ୍ଲି କପାଳରେ।
ମୋର ରାଜସୀମା କପାଳରେ। ତିଲକା ଥିଲା ମୋର ରାଜସୀମା କପାଳରେ, ତିଲକା ଥିଲା ମୋର ରାଜସୀମା କପାଳରେ।
କାନ୍ଦନ ଏ ଆଗ ପୂର୍ବେ କରିଥିଲ ବି ପାପ ମା ଭାଙ୍ଗିଥିଲ କାହାର ବ୍ରତ। ଝିଅ ପୂର୍ବେ କରିଥିଲ ବି ପାପ ଭାଙ୍ଗିଥିଲ କାହାର ବ୍ରତ।
ଏ ପିଲା ଯାହା
ଏ ପୂର୍ବ ତପସ୍ୟା ବଳରୁ, ପୂର୍ବ ତପସ୍ୟା ବଳରୁ ବନ୍ଦନ ହେଲା ମୋର
ମୋର ରାଜସୀମା କପାଳରେ।
କି ଦଶା ଥିଲା ମୋ କଳା ମଲ୍ଲିର କପାଳରେ।
ସୁଦଶା ଥିଲା ମୋର ରାଜସୀମା କପାଳରେ, ସୁଦଶା ଥିଲା ମୋର ରାଜସୀମା କପାଳରେ।
ପଡ଼ିବ ଯିବନି, ପଛରେ ପଛରେ ଗୋଡ଼େଇକି ଲାଗିବ। ଏ ଝିଅ ଦେଖ ଦାରୁଣ ପିଅର ୟାର କଲା କେଡ଼େ ଅବିଚାର।
ଆହା,
ଏବେ ଦାରୁଣ ପିଅର ୟାର ପୁଣି କଲା କେଡ଼େ ଅବିଚାର। ଭାଇ ଭାଉଜ ହାର ହୋଇଲେ କେଡ଼େ ନିଷ୍ଠୁର, ପିଲା ବର ହେଲେ ଡାକି।
ବୁଢା ବର ହେଲେ ଡାକି, ପେମ୍ପା ବର ହେଲେ ଡାକି, ଛୋଟା ବର
କଣ?
ସତ କଥା, ସତ କଥା କହିବାଟା ଭାଇନା ମିଛ ନୁହଁ।
କଣ?
ଛୋଟା ହଉ କେମ୍ପା ହଉ, ନହେଲେ ଏମିତି ବୁଢ଼ାଟି ହଉ, ନହେଲେ ପିଲାଟି ହଉ, ଦେଇଥିଲେ ଜାନ୍ତା
ଖୋଲିଲେ ଖାଆନ୍ତା।
ଆଇବ ପାରି ନ ପାରେ ଥୁପିରୁ ଫୁଙ୍କାରି କେଥର ମୁଁ ଗଲା। ହଁ, ସେ ବୋଲ ଗାଳି କର, ଗାଳି କର। ଏ ବିଭାନ ଦେଲା
ମୋର ରାଜସୀମା କପାଳରେ।
ଦଶା ଥିଲା ମୋ କଳା ମଣିର କପାଳରେ।
ମୋର ରାଜସୀମା କପାଳରେ, ତିଲକା ଥିଲା ମୋର ରାଜସୀମା କପାଳରେ।
ଶୁଣି ପଡ କାନ୍ଦନ ବୁଝିଲୁ, କର୍ମକୁ ଆଦରି ରହିଥାଅ। ମୁଁ ଯାଇ କହୁଛି, ଆଉ କୁଆଡେ ମୁଣ୍ଡ ଗଳି ଯିବୁନୁ ହେଲା, ଆଉ କୁଆଡେ କବାଟରେ କଣ ଆଡ଼େଇ ନ ନଉନୁ। ମୁଁ ଆଜ୍ଞା ଜିନିଷ କଥାବାର୍ତ୍ତା ହବା ହେଲା। ଧୀରେ ରହ, ଧୀରେ ରହିଥିବୁ, କୁଆଡେ ଯିବୁନୁ, ମୁଣ୍ଡ ଗଳିବୁ ଭଲ ନାହିଁ ଅଛି ଛାଡ଼ିବନି ସେ। ଆଜ୍ଞା, ଆପଣଙ୍କର କଥା ଅନୁଯାୟୀ ସେ ପିଲା ନେଇ ବନ୍ଧନଶାଳାରେ ବନ୍ଧନ କରି ଆସିଲେ।
ଠିକ ଅଛି।
ଭଲ କଥା।
ହଁ।
କିନ୍ତୁ ବନ୍ଧନଶାଳାରେ ରହି ଅତ୍ୟଧିକ ରୋଦନ କରୁଥିଲେ।
ହଁ।
କାନ୍ଦି କାନ୍ଦି ଯଦି ପିଲାଟା ମରି ହଜିଯାଏ, ସେଥିରେ କୌଣସି ପାପ ଥିଲେ ମୋର ଭାଗିଦାର ନାହିଁ।
କଣ ହେଲା? ସେଥିରେ ପୁଣି କଣ ଗୋଟେ ପାପ?
ମାଇ ପିଲାଟି କାହାର ଝିଅ କାହାର ବୋହୂ କିଏ ଜାଣିନାହାନ୍ତି, ବାନ୍ଧି ଦେଇଛ ତୁମେ ମରି ହଜିଗଲେ କି ପାପ?
ଜଣା ପଡିନି। ଆହୁରି।
ଆରେ କି ପାପ?
ଶୁଣିବେ?
ହଁ।
ଶୁଣିବେ କି ପାପ?
କି ପାପ?
ଆଜ୍ଞା ଗୋହା ପାପଙ୍କ କାନ୍ତେ କପିହେ ସିହା ପାପଙ୍କ ତୁଲ୍ୟ। ଆଜ୍ଞା ଗୋହା ପାପଙ୍କ କାନ୍ତେ ସିହା ପାପଙ୍କ ତୁଲ୍ୟ।
ଆଚ୍ଛା।
କଳ୍ପାନ୍ତେ କହ ବ୍ରହ୍ମା ପାପଂ। ଏ ବ୍ରହ୍ମ ସିଂହ ସିଂହ ଦେ।
ଆଜ୍ଞା, ମହାପାପଂ
ହଁ, ଆଚ୍ଛା,
ଗୋଟେ ଗୋହତ୍ୟା କଲେ ଏକ ଯୁଗ ପର୍ଯ୍ୟନ୍ତ ପାପ ଲାଗି ରହେ।
ହଁ
ସ୍ତ୍ରୀ ପାପଂ ଚତୁର୍ଯୁଗಂ, ଗୋଟେ ସ୍ତ୍ରୀ ପିଲାକୁ ହତ୍ୟା କଲେ ଆଜ୍ଞା ଚାରି ଯୁଗ ପାପ ଲାଗି ରହେ।
ହଁ, ଆଚ୍ଛା,
କଳ୍ପାନ୍ତେ ଏକ ବ୍ରହ୍ମା ପାପ, ଗୋଟେ ବ୍ରାହ୍ମଣକୁ ହତ୍ୟା କଲେ ଆଜ୍ଞା କଳ୍ପ ପର୍ଯ୍ୟନ୍ତ, ଗୋଟିଏ କଳ୍ପ ପର୍ଯ୍ୟନ୍ତ ପାପ ଲାଗି ରହେ।
ହଁ ହଁ,
ହଁ
ଏଣୁକରି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରିଛନ୍ତି। ଦେଖି ପର ନାରୀ ସ୍ୱାମୀ ଧରି ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ମହାପ୍ରଭୁ ପରଧନ ପରନାରୀ ପ୍ରତି କେବେ ଆଶା କରିବେ ନାହିଁ।
ହଁ,
ଯଦି ପରଧନ ପରନାରୀ ପ୍ରତି ଆଶା କରନ୍ତି, ସେ ଆଶାଟାକୁ ଆଜ୍ଞା ଯମରାଜା ହିଁ ଭାଙ୍ଗି ଦିଅନ୍ତି।
ଆଚ୍ଛା, ହଁ
ଆଉ କଣ ଲେଖା ଅଛି ଆଜ୍ଞା?
କଣ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ।
ବୀର ମତେ ହେବ ଜନମ ଅର୍ଜୁନ, ମତେ ହେବ ଜନମ ବୀର, ମତେ ହେବ ଜନମ ବୀର, ମତେ ହେବ ଜନମ।
ଆଜ୍ଞା, ଏଣୁ ଶିଷ୍ୟ ହୋଇ କେବେ ଗୁରୁଙ୍କୁ ମିଛ କଥା କହିବ ନାହିଁ। ଗୁରୁଙ୍କୁ ଯଦି ମିଛ କଥା କୁହାଯାଏ, ତାହେଲେ ଛାତ୍ରଟି ମଲେ ଆଜ୍ଞା ଆର ଜନ୍ମରେ କୁକୁର ଜନ୍ମ ହେଇକି ଜନ୍ମଗ୍ରହଣ କରିବ।
ହଁ ହଁ,
ଏଣୁକରି ଯେତେବେଳେ ଆଜ୍ଞା ଆପଣଙ୍କର ପ୍ରକୃତ ଗୁରୁ ହଉଛନ୍ତି କିଏ ସେ?
ନବଣ ବେଡ଼ା।
ଏଇ,
ନାଇଁ ନାଇଁ, ବୋଲେ ନବ ଆଜ୍ଞା କଥାଟା ଏବେ ପଡୁନି। ଯେତେବେଳେ ବିଦ୍ୟା ଗୁରୁ ଶିଖିଲେ ପଞ୍ଚ ପାଣ୍ଡବ, ବିଦ୍ୟା ଗୁରୁ ହେଲେ ଦ୍ରୋଣାଚାର୍ଯ୍ୟ।
ଆଚ୍ଛା ଆଚ୍ଛା, ଦ୍ରୋଣାଚାର୍ଯ୍ୟ।
ଦ୍ରୋଣଙ୍କର ପୁଅ ହଉଛନ୍ତି ଆଜ୍ଞା ଅଶ୍ୱତ୍ଥାମା।
ହଁ,
ଦ୍ରୋଣଙ୍କର ପୁଅ ହଉଛନ୍ତି ଅଶ୍ୱତ୍ଥାମା।
ଅସୁସ୍ଥ,
ଯେତେବେଳେ ଅଶ୍ୱତ୍ଥାମା ମଲେ, ଜୟଯୁକ୍ତ ପାଇବେ ପାଣ୍ଡବ, ସେତେବେଳେ ଆଜ୍ଞା ଏଣେ ତାଙ୍କର ବାପା ହଉଛନ୍ତି କିଏ?
ହଁ ହଁ,
ଅଶ୍ୱତ୍ଥାମାର ବାପା ହେଲେ ଦ୍ରୋଣ।
ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ଛାଡୁନାହାନ୍ତି।
ହଁ, ନାହିଁ
ଯଦି ଗୁରୁ ଅସ୍ତ୍ର ନ ଛାଡ଼ିଲେ ଛାତ୍ର ଯୁଦ୍ଧ କରିପାରିବ ଏଣୁକରି ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଟିକେ କପଟ କଲେ।
ନାହିଁ।
କଣ କଲେ?
ଆଜ୍ଞା, ଯେତେବେଳେ ଅଶ୍ୱଟାକୁ ମାରିଦେଲେ, ହସ୍ତୀଟାକୁ ମାରିଦେଲେ, ହସ୍ତୀଟା ମଲା।
ହଁ ହଁ, ଅଶ୍ୱତ୍ଥାମା।
ହସ୍ତୀର ନାଁ ହଉଛି କଣ? ଅଶ୍ୱତ୍ଥାମା। ଏଣେ ଯେତେବେଳେ ଭାରତ ଭୂମି ଯୁଦ୍ଧରେ ପ୍ରଚାର ହେଇଗଲା ଅଶ୍ୱତ୍ଥାମା ହତ, ସେତେବେଳେ ଦ୍ରୋଣାଚାର୍ଯ୍ୟ କଣ କଲେ ବୋଲେ, ମୋ ପୁଅଟା ମରିଗଲା, ମୋ ପୁଅଟାକୁ ପାଣ୍ଡବମାନେ ମାରିଦେଲେ।
ସମସ୍ତେ ହଁ ମରିଗଲେ ବୋଲି। ଆହା, ଆଚ୍ଛା,
ଦୁଃଖିତ ହେଲେ ଗୁରୁ ହେଲେ, କିନ୍ତୁ ଅସ୍ତ୍ର ଛାଡୁନାହାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେଲେ ଦ୍ରୋଣାଚାର୍ଯ୍ୟ କହିଲେ ଯେ ପ୍ରକୃତ ମୋର ଛାତ୍ର ମଧ୍ୟରେ ପ୍ରକୃତ ଛାତ୍ର ହଉଛନ୍ତି କିଏ, ସେ ସତ କଥା କହିବେ।
ହଁ, ଧର୍ମ ଯୁଧିଷ୍ଠିର।
ଯୁଧିଷ୍ଠିରଙ୍କୁ ପଚାରିବି, ଯୁଧିଷ୍ଠିର ଯଦି କହିଦେବେ ମୋର ଛାତ୍ର ପୁତ୍ର ଯେ ତମ ପୁଅଟା ମରିଗଲା, ମୁଁ ଅସ୍ତ୍ରଟା ଛାଡ଼ିଦେବି।
ହଁ ହଁ, ଛାଡ଼ିଦେବି।
ସେତେବେଳେ ଏଇ ଭଗବାନ କପଟ କରି ଯୁଧିଷ୍ଠିରଙ୍କୁ କହିଲେ, ତମେ ଗୋଟେ କାମ କର,
ହଁ, କହିଲି,
କଣ?
ତମ ଗୁରୁ ଆଗରେ ମିଛ କଥା କହିଦିଅ।
ହଁ
ଯୁଧିଷ୍ଠିର କହିଲେ, ହେ ମୁଁ ଏତେ ଧାର୍ମିକ ପୁରୁଷ, ମୋ ବାପା ଧର୍ମ, ମୁଁ ତାଙ୍କର ଐରସରୁ ଜନ୍ମ ହେଇଛି, ମୁଁ କଣ ମିଛ କଥା ମୋ ଗୁରୁଙ୍କ ଆଗରେ କହିପାରିବି?
ହଁ ହଁ, ମୋ ଜୀବନରେ କେବେ ମିଛ କହିନି।
କେବେ କହିନି, କହିପାରିବି। ଭଗବାନ କହିଲେ, ଆପେ ପଡ଼ିଲେ ପ୍ରମାଦ
ଗୋ ବ୍ରାହ୍ମଣ
ଶିର ଶେଷ। ନିଜକୁ ପ୍ରମାଦ ଯଦି ପଡୁଛୁ।
ଯାହାକୁ ମାରିଲେ ମଧ୍ୟ ପାପ ନାହିଁ, ତମେ ଟିକେ ମିଛ କଥା କହିଦିଅ।
କହିବାକୁ ବାଧ୍ୟ।
ଏଣେ ଭଗବାନ କହିଲେ, ବହୁତ କୁହ, ଟିକେ କହିଦିଅ।
ହଁ,
କଣ କହିବ ନା, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ଇଆଡକୁ
ଗୁଞ୍ଜର ବୋଇଲେ ହସ୍ତି। ହାତୀର ନାଁ ହଉଛି ଗୁଞ୍ଜର। ନରେବା ଗୁଞ୍ଜରେ, ନର ବୋଇଲେ ଅଶ୍ୱତ୍ଥାମା, ଗୁଞ୍ଜର ବୋଇଲେ ହସ୍ତି। ହସ୍ତୀର ନାଁ ଅଶ୍ୱତ୍ଥାମା, ପୁଅ ନାମ ଅଶ୍ୱତ୍ଥାମା।
ହଁ, ମଣିଷ କି ହାତୀ ମରିଛି ମାତ୍ର ଜାଣି ମାତ୍ର ମରିବ।
ଜାଣିନି। ଏଣେ ଯୁଧିଷ୍ଠିର କହିଦେଲେ ଗୁରୁଙ୍କ ଦ୍ରୋଣାଚାର୍ଯ୍ୟ ଆଗରେ, କହିଲେ, ହେ ଗୁରୁଦେବ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ହଁ, ହତ।
ଏଣେ ଦ୍ରୋଣାଚାର୍ଯ୍ୟ ଛାଡ଼ିଦେଲେ ଅସ୍ତ୍ରଟାକୁ।
ଛାଡ଼ିଦେଲେ।
ଏଣେ ମାରିଦେଲେ ଅଶ୍ୱତ୍ଥାମାକୁ।
ଅର୍ଜୁନ ମାରି। ହଁ
ପ୍ରକୃତ ଅଶ୍ୱତ୍ଥାମା ମରିଗଲା।
ହଁ
ସେତେବେଳେ ଗୁରୁ ଯେତେବେଳେ ଜାଣିଲେ, ଯୁଧିଷ୍ଠିର କହିଲେ, ତମେ ଧର୍ମଙ୍କର ପୁଅ, ମୁଁ ଜାଣିଥିଲି ତମେ ଗୋଟେ ସତ୍ୟବାଦୀ, ସତ୍ୟବାଦୀ ହୋଇ ମିଥ୍ୟା କଥା କହିଲ, ମିଛ କଥା।
ହଁ
ଏଣୁ ତମକୁ ଅଭିଶାପ ଦଉଛି, ତମେ କୁକୁର ଜନ୍ମ ହେଇକି ମର୍ତ୍ତ୍ୟମଣ୍ଡଳରେ ବୁଲିବ। ଆଜ୍ଞା, ପ୍ରକୃତ ଧର୍ମ ଦେବତା ଓହ୍ଲେଇ ଆସିଲେ, ଭଗବାନଙ୍କ ଆଗରେ କରପତ୍ର ଯୋଡ଼ିଲେ।
କଣ କଲେ?
କହିଲେ, ହେ ବିଷ୍ଣୁ, ତମେ କି କପଟ ମାୟା କଲ, ମୋ ପୁଅଟାକୁ କୁକୁର ହବା ପାଇଁ ଅଭିଶାପ ଦେଲ। ସେତେବେଳେ ଧର୍ମ ଦେବତା କହିଲେ ଯେ ମୋ ପୁଅ ବଦଳରେ, ମୋ ପୁଅର କଷ୍ଟ ପାଇଁ ମୁଁ ସେ କଷ୍ଟଟାକୁ ନେବି। କଣ କରିବି ନା, ମହିମଣ୍ଡଳରେ ମୁଁ କୁକୁର ହେଇକି ଜନ୍ମ ହେବି।
ହଁ।
ଆଜ୍ଞା, ଧର୍ମ ଦେବତା କୁକୁର ହେଇକି ଜନ୍ମ ହେଲେ ମହିମଣ୍ଡଳରେ। ଏବେ ଏଣୁ କରି ଦେଖିବେ, ଘର ଜାଗାରେ କୁକୁର ଟିକେ ରଖି ଖାଇବା ଗୋଟେ ଦଉଛନ୍ତି, କାହିଁକି ଧର୍ମକୁ ଦେଲା ପରେ।
ତେଣୁକରି ଯିଏ ଗୁରୁ ଆଗରେ ମିଛ କହିବେ ସିଏ କୁକୁର ଜନ୍ମ ନେବେ।
ଏଣୁ କରି ମିଛ କହିବନି।
ନାହିଁ।
ଗୁରୁ ଦକ୍ଷିଣା ମାଗିଲେ ଦଉଥିବ। ଗୁରୁ ଦକ୍ଷିଣା ମାଗିଲେ ଟିଙ୍ଗି ଟିଙ୍ଗି ପୁଡ଼ି ଯାଉଛନ୍ତି। ଦକ୍ଷିଣା ଦବ ନା ଗୁରୁ?
ତମେ ସେଠି ଚଙ୍ଗ ଚଙ୍ଗ ସେ ପିଲା ଖଣ୍ଡ ଧରିଛନ୍ତି ନା?
ଆଉ କଣ ଭାଇ, ଗୁରୁ ଶିଖେଇଛନ୍ତି ବେଲେ ଛାତ୍ରମାନେ, ଛାତ୍ରମାନେ ଗୁରୁ ଶିଖେଇଛନ୍ତି ବେଲେ ବୋପା ଯଦି ଅଛି, ପୁଅ ଯଦି ଅଛି, ବାପାର ଟିକେ ଆଶା ଥାଉଛି ନା, ଚାରି ହେଲେ ପୁଅ ଦେଲେ ନାସ ବୁଢାଟି କିଣିବ।
ହଁ ହଁ ହଁ, ନିଶ୍ଚୟ ନିଶ୍ଚୟ। ହଁ, ତମେ କେତେ କଷ୍ଟ କରି ପିଲାକୁ ଆଣିଛ।
ଏଣୁ କରି ମାଗିଲେ ଚାଣ ଆଠଣା ଦଉଥିବ, ଏମିତି ଆଇବନି କେତେବେଳେ। ହେଲେ ଏଣୁ କରି ଗୁରୁଙ୍କ ଆଗରେ ମିଛ କଥା କହିବ ନାହିଁ।
ନାହିଁ।
ଆଉ କଣ ଲେଖା ଅଛି ଆଜ୍ଞା?
କଣ?
ପୁରାଣ ଶୁଣିନ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ, ମଲେ ସାତ ଜନ୍ମ ଯାଏ କାଲା ହୋଇ, ମଲେ ସାତ ଜନ୍ମ ଯାଏ କାଲା ହୋଇ, ଭ୍ରମିବ
କି ଜଗତେ ବୀର ଭ୍ରମିବ ଜଗତେ। ବୀର ଭ୍ରମିବ ଜଗତେ, ଅର୍ଜୁନ ଭ୍ରମିବ ଜଗତେ।
ଏଣୁ ପୁରାଣ ଶୁଣିବ, ଭାଗ୍ୟରେ ଯାହା ଅଛି ଦକ୍ଷିଣା ସ୍ୱରୂପ ଦାନ ଦେଇ ଆସିବ। ଏଣୁ ଦାନ ନ ଦେଇ ଆସିଲେ କଣ ହବ ଆଜ୍ଞା? ସାତ ଜନ୍ମ ପର୍ଯ୍ୟନ୍ତ କାଲା ହୋଇ ମହିମଣ୍ଡଳରେ ଜନ୍ମ ହବ। ଦେଖିବେ, ଇଏ ହେଲା ଧର୍ମର ସ୍ଥାନ। ମଣ୍ଡପଟି ଅଛି, ଚଉରାଟି ଅଛି।
ହଁ,
ଏ ଜାଗାରେ ଯଦି ପୁରାଣ ଚାଲିଛି, ଭାଗବତ କି ରାମାୟଣ କି ମହାଭାରତ କି ଯାହା କିଛି ଚାଲିଛି, ସେଇଠି ଚାରଣା ଆଠଣା ଟଙ୍କାଟି ଯାହା ଅଛି ଭାଗ୍ୟରେ ଦକ୍ଷିଣା ସ୍ୱରୂପ ସେଇ ଥାଳିରେ ପକେଇ ପଳେଇ ଆସିବ।
ଚାଲିଛି। ହେଲେ ଏବେ ବର୍ତ୍ତମାନ ସଂସାର ଯେତିକି କାଲା ହେଇକି ଜନ୍ମ ହଉଛନ୍ତି, ତାଙ୍କେ ଏମିତି ଋଣୀ ଅଛନ୍ତି
ଋଣୀ ଅଛନ୍ତି, ପୂର୍ବ ଜନ୍ମରେ ଋଣୀ। ଏଣୁ କରି କେବେ ହେଲେ ପୁରାଣ ଶୁଣିକିରି ଖାଲି ହାତରେ ଆସିବ ନାହିଁ।
ନାହିଁ।
ଆଉ କଣ ଅଛି ଆଜ୍ଞା? ଜୀବ ହତ୍ୟା ମାତ୍ରେ ଲାଗେ ବହୁ ପାପ, ହେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କୋଳେ ଧରି କଲେ କେଳି ହେ ବତ୍ସ, କୋଳେ ଧରି କଲେ କେଳି।
କୋଳେ ଧରି କଲେ କେଳି ହେ କୋଳେ ଧରି କଲେ କେଳି।
ମହାପ୍ରଭୁ ପ୍ରତ୍ୟେକ ଜୀବକୁ ହତ୍ୟା କଲେ ପାପ ଅର୍ଜନ କରିବାକୁ ପଡୁଛି।
ରଖା ହେଇଯାଇଛି। ହଁ,
ଏଣୁ ଜୀବ ହତ୍ୟା ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ଏ ଯୋଉ ସ୍ତ୍ରୀଟାକୁ ଆପଣ ବନ୍ଦନ କରିଛନ୍ତି, ଏ ଯଦି ମରି ହଜିଯାଏ ଘୋର ପାପ ଲାଗିବ ଆଜ୍ଞା।
ତାହେଲେ ଦରେ ଠକ।
ଆଜ୍ଞା,